ଏବେ ଯାଇକି ଆସୁଛ ନା?
ମୋ ମୁଣ୍ଡ କଣ
କିସ ହେଲା?
ମତେ ମୁଣ୍ଡ ଖରାପ ଅଛି।
କିସ ହେଲା ମା?
ତତେ କିଏ କହୁଛି ଯାଇ ଖରାରେ ଯାଇତେ? ବହୁତ ଥର ମିଟିଂ ଆଟେଣ୍ଡ କରତେ ବହୁତ ଇଚ୍ଛା ହଉଛି।
ଖରା କେତେ ଦୂର ହଉଛୁ, ସେଇଥିରେ ମିଟିଂ ପଳେଇବ।
ଅଂଶୁ ଘାତ ଧରିକି ତା ଦେହ ଖରାପ ହବ, କିଏ ପିଠିରେ ପଡିବ?
ବାଜିଗଲା ମୋ ମୁଣ୍ଡଟା।
ଆଉ ଖରା ଛାଡ଼ିଦିନ ଯାଇଥିଲେ ହେଇଥାନ୍ତା।
ଏ କେତେରେ କେତେରେ ହେଇକି ଘରୁ ବାହାରିତେ ଇଚ୍ଛା ହଉନି। ତୁ ଚାଲିଲା ଏଥିନେ ସେଦିନ ମୋ ବାପା ନେଇ ଛାଡ଼ି ଦେଇ ଆସିଥିଲେ। ମୁଁ କହିନି ପଳେଇମି ଚାଲି ଚାଲିକି ଆଉ ସାଙ୍ଗମାନଙ୍କ ସାଙ୍ଗରେ।
ହଁ ଯେ, ମୋ କହିବା କଥା ହେଲା, ତମେ ଏତେ ଖରାର ମିଟିଂ କ'ଣ ପାଇଁ ଯିବ? ଏ ରୂପାଲିର ଡ୍ରେସଟା ତ ବଢ଼ିଆ ହେଇଛି, ଦବୁ ନା ଏଇ ଡ୍ରେସଟା? ମେଣ୍ଢା ବାଳ ଦବୁନି ନା? ଏ ଅନୁ, ରୂପାଲିର ଏଇ ଡ୍ରେସଟା ରଖିଦବା, ହେଲା? ହେଲା, ଆମ କଟିଟା ହେଲେ ପିନ୍ଧିବ ନା କିଛି କହୁଛୁ? ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମ ଛୁଆ ତାର। ଏଇ ତୁ ଗରମଟାର କାଡୁ କାଡୁ କରିକି ଖାଉଛୁ, ଜାଣିଛୁ ନା? ଆଇସ୍ ଗୁଡ଼ା ମରିବୁ। ହେଁ, ଏତିକି କହିଦେଇଛି ଖାଲି, ସାଙ୍ଗେ ସାଙ୍ଗେ ଆଖିଟା ଏଇରେ ଖୋଲିଦେଇଛି, କହୁଛି ମୁଁ ଚାହିଁଛି ପରା। କ'ଣ କରୁଛ ଶାଶୁ ବୋହୂ ସକାଳଟାର?
ସକାଳୁ ହେଇଛି ନା?
ଆଉ?
ଆସି ପୁରା 8ଟା ବାଜିଲାଣି ସକାଳୁ।
ଆଉ 8ଟା କି ସକାଳୁ ନା ଦି ପହର ନାହିଁ?
ଆରେ ସେ 8ଟା ବାଜିନେ ବି ଯୋଉ ଗରମ ଦିନ ନା, ସେଇକିନା 10ଟାର କାମ ଦଉଛି। ଆଉ ଏ ଗରମର ମଣିଷ କଣ ମରିବୁ ନା? ତେଣୁକରି ସକାଳୁ ସକାଳୁ।
ଏଇଟା କି ଶାଗ?
ଇଏ ବାରମିଶା।
ବାରମିଶା ଶାଗ ନା?
ପୁରୁଣି ଶାଗ ଆଉ ଗୋଟେ ମାଛ ଶାଗ ଆଉ ବୋଇତାଳୁ ଶାଗ। ସେ ତାର ସଜନା ଶାଗ ରୁଟୁଛି।
ସଜନା ଶାଗ ରୁଚୁଛ ନା? ହଁ।
ଭାତ ବସିଛି। ଆଉ ଶାଗ ରୁଚା ଚାଲିଛି, ଶାଗ ବନା ଚାଲିଛି। ଆଉ ଗୋଟେ ଏଖିଣା ପରିବା କାଟିମି, ବୋଇତାଳୁ, ଆଳୁ, ବାଇଗଣ, କଦଳୀ। ଘାଣ୍ଟ ହବ। ଆଉ ହଉଛି ଅଣ୍ଡା ଦିଟା ଅଛି। ସକାଳୁ ସକାଳୁ ରୋଷେଇଟା ନ ସାରିନେ ଏଇ ଯୋଉ ଦ୍ୱିପହରେ ଯୋଉ ନିର୍ଜାଳିଆ ଖରା, ଦ୍ୱିପହରେ ତ ଭାତ ଖାଇତେ ଇଚ୍ଛା ହଉନାହିଁ। ଏ ବେଳାବେଳି ରାନ୍ଧି ରୁନ୍ଧା ଦେଇ ଯାହା ଦିଟା ଦିଟା ଖାଇବା, ଆଉ ଯାହା ହେଲା ସବୁ ପଖାଳ କରି ରଖିଦବା।
ରଖିଦବା।
ଦ୍ୱିପହରକୁ
ଓଇ ଶାଗ ଥାଉ ସେତିକି।
ଆସୁଛନ୍ତି ବା।
ତ ନଣନ୍ଦ ମାନେ ନା? ଆଚ୍ଛା, ତ ଆଜି ଆମ ଘରକୁ ମୋ ନାନୀ ହେରିକା ଆସୁଛନ୍ତି, ମାନେ ଅନୁଙ୍କର ନଣନ୍ଦ ଆଉ ମୋର ହେଉଛି ନାନୀ ହେଲା, ଆଉ ମୋ ମାଆଙ୍କର ହେଉଛି ଝିଆରୀ ହେଲା। ତ ଆସୁଛନ୍ତି ସେମାନେ, ତ ସେଥିପାଇଁ ବେଶିକା ନେକା ଶାଗ କରିକି ଦେଉଛି।
ସେମାନେ ମେଡିକାଲରେ 2 ଦିନ ହେଲା ରହିଲେଣି, ଅନିଦ୍ରା ଅଖିଆ ପିଆ ରହିଛନ୍ତି। ବର୍ତ୍ତମାନ ପାଇଁ ଆସିଲେ ତାଙ୍କୁ ଦିଟା ପଖାଳ ଖାଇନେ ତାଙ୍କୁ ଭଲ ଲାଗିବ। ତେଣୁକରି ଶାଗ ଟିକେ କରିଦେବା, ଘାଣ୍ଟ ଫାଣ୍ଟ ଟିକେ କରିଦେବା, ଭଜା ଭଜା କରିଦେବା। ସେମାନେ ଆସିଲେ ଟିକେ ଦିଟା ପଖାଳ ଖାଇନେ ତାଙ୍କ ଦେହଟା ଟିକେ ଶାନ୍ତି ଲାଗିବ।
ତ ମୋ ନାନୀ ହେରିକା ଆସୁଛନ୍ତି, ତ ସେଥିପାଇଁ ବନ୍ଦୋବସ୍ତ ସବୁ ଚାଲିଛି। ଅନୁ ଏଠି ତାଙ୍କର କେତେ ସ୍ନେହରେ ଆଉ କେତେ ଭଲ ପାଇବା ଦେଇକି ତାଙ୍କ ନଣନ୍ଦମାନଙ୍କ ପାଇଁ ସବୁ ଚଲେଇଛନ୍ତି କାମ, ଦେଖୁଛନ୍ତି ତ ଆପଣମାନେ। କିନ୍ତୁ ହେଲେ କିସ ହେଲା, ଖାଲି ତ ସୁଜୁନା ଶାଗ ଦେଇକି ଠକେଇ ଦବ ଆଉ।
ଏଇଖିଣି ସକାଳୁ ସକାଳୁ ସାଧା ଉପରେ ଖାଇବେ, ତାପରେ ଦ୍ୱିପହର ବେଳକୁ ଦେଖିବା ଯଦି ଯାହା କରିବା ତା କରିବା ଆଉ।
ଏପଟେ ଭାତ ବି ବସିଛି ହେଲା। ଆଜି ସେମାନେ ଆସିବେ ବୋଲି ବଡ଼ ହାଣ୍ଡିରେ, ଆମର ସବୁବେଳେ ଛୋଟ ହାଣ୍ଡିରେ ଆମର ଭାତ ବସେ, କିନ୍ତୁ ଆଜି ସବୁଠୁ ବଡ଼ ହାଣ୍ଡିରେ ଭାତ ବସିଛି ନା ମା?
ହଁ, ଆଉ ସେମାନେ ବଖତ ଖାଇବେ ନା ଆଉ ଭଲ ରଙ୍ଗ ଏଠି ପେଟ ପୁରା ଖାଇବେ ନା ଆଉ।
ତ ଦେଖନ୍ତୁ, ଏଠି ଚାଲିଛି କାମ ହେଲା। ଯିଏ ଯାହା ହାମ୍ପୁଡୁଛି ହାମ୍ପୁଡ଼।
ଯୋ ସେ 2 ଦିନ ହେଲା ମେଡିକାଲରେ ରହିକି ତାଙ୍କ ଭୋକ କାତର ହେଇକି ସେ ଖାଇସାରନ୍ତୁ।
ତାପରେ ଆଖି କାନ ଗଳି ଯାଇଛି, ଶୋଇନେ ମଶା ମାରି ମାରି।
ଡାକ୍ତରଖାନାର କେଠି ଶୋଇଥିଲ ଲୋ ସବୁ?
ବାହାରେ ଏଇ ପାଇଖାନା ଟାଙ୍କି ଉପରେ।
2ଟା 1ଟା ବେଳେ ଶୋଉଛନ୍ତି। ତୁ ଶୋଇ ପଡ଼ିଥିଲୁ? ହାଁ?
ଯାହାବି ଏପଟେ ସେପଟେ ନଉଥିଲା।
ହଁ ନା ବେ, ତୁ ଯଦି ଶୋଇ ପଡ଼ିଥିଲୁ ତାହେଲେ ଦେଖିଲୁ ତାର 2ଟା 3ଟା ବେଳକୁ ଏମାନେ ଶୋଉଛନ୍ତି।
ପେସେଣ୍ଟ ମାନେ ଶୋଇଛନ୍ତି ତାଙ୍କ ଖଟ ତଳେ।
ଖଟ ତଳେ ମଶା ବାଡ଼ଉଥିଲ ନା ବେ?
ପ୍ରବଳ ମଶା।
ପ୍ରବଳ ମଶା। ଏଇ ତୋ ନାଁ କିସ ଲୋ?
ଗାଲର ଗାଣ୍ଡ।
ତୋ ନାଁ କିସ?
ତ ବୋଉ ନେଇକି ଆସିଥିଲା ନା?
ଦୀପାଲି।
ଏଇଗୁଡ଼ା ସବୁ ତ ବୋଉ ଚାଉଳ ସୁଧା।
ରୂପାଲି। ରୂପାଲି ନା?
ସିମେଇ ସବୁ ମାନେ ଘରୁ ମୁଁ ଘିନି ଆସିଥିଲି ନା, ଏଇଠି ରହିମି ଛୁଆଗୁଡ଼ା କରିକି ଖାଇବେ ବୋଲି ଆଉ।
ହୁଁ।
ଆଉ ସେଇ
ଲା ରୂପାଲି, ତୁ କେଠି ଶୋଇଥିଲୁ ଲୋ? ସେଇ ତଳେ ଶୋଇଥିଲୁ। ଏ ରୂପାଲିର ଡ୍ରେସଟା ତ ବଢ଼ିଆ ହେଇଛି, ଦବୁ ନା ଏଇ ଡ୍ରେସଟା? ମେଣ୍ଢା ବାଳ ଦବୁନି ନା? ଏ ଅନୁ, ରୂପାଲିର ଏଇ ଡ୍ରେସଟା ରଖିଦବା, ହେଲା? ହେଲା, ଆମ କଟିଟା ହେଲେ ପିନ୍ଧିବ ନା କିଛି କହୁଛୁ? ତୁ ଦବୁ ନା? ଏଇ ରୂପାଲି।
ମାମୁଁ କଣ କହୁଛନ୍ତି?
ଦବୁ ନା?
ବବୁଲୁ, ଆଉ ଦିଟା ଭାତ ନେଇଯା। ହଁ, ନେଇଯା।
ଭୋକ ଲାଗିବ, ଖାଇଦେ ତୋର।
ମା, ବୁବୁଲାନି ଆସିଲା କି ନାହିଁ ପଳେଇବ, ବୁଝିଲ ନା ମା?
ହଉ।
ବୁବୁଲାନି ଆସିଲା କି ନାହିଁ ପଳେଇବ।
କାଲି ଠାରୁ ଆଇଲାଣି, ତ ବଡ ଝିଅକୁ ଛାଡ଼ି ଦେଇକି ଆସିଛି ନା।
ହୁଁ ହୁଁ
ହାତ ପୋତା।
ତ ଏଠି ସମସ୍ତେ ଆମର ଖାଉଛନ୍ତି ହେଲା ପଖାଳ ହେଲା। ଆଉ ସକାଳ ଟାଇମ୍ ଆଉ କ'ଣ କରିବା, ପଖାଳ ଟିକେ ଖାଇଦେବା ଆଉ ଗରିବ ଲୋକ।
ପଖାଳ ବି ହେଇଛି, ଗରମ ବି ହେଇଛି। ସିଏ 2 ଦିନ ହେଲା ଉପାସରେ ରହିଛନ୍ତି ନା ମେଡିକାଲର। ତାପରେ ଗରମ, ସେଥିପାଇଁ ତାଙ୍କୁ ଦିଟା
ଲୋ, ଏଇ ଲଙ୍କା ଖାଅ ଲୋ, ଲଙ୍କା ଗୁଡ଼ା ସଲିଡ ସଲିଡ ଲଙ୍କା, ବଢିଆ ଲଙ୍କା ଗୁଡ଼ା।
ପେଟ ଗରମ ହେଇଯିବ।
ଗରମର।
ଲୋ ନା, ଲଙ୍କା ଗୁଡ଼ା ରାଗ ନାହିଁ କିନ୍ତୁ ମାନେ ଟେଷ୍ଟି ଲାଗୁଛି। ରୂପାଲି।
ରାଗ ହେନେ ସିନା ଟେଷ୍ଟ ନାହିଁ।
ରୂପାଲି ଦେ, ମୁଁ ଆଉ ଗୋଟେ ଡ୍ରେସ୍ ଦେଇଦେବି। ମୋ ଡ୍ରେସଟା ତୁ ପିନ୍ଧେ, ତୋ ଡ୍ରେସଟା ମୋତେ ଦେଇଦେ। ଦବୁ ନା ଦବୁନି ନା?
ଭାରି ପସନ୍ଦ ମେଣ୍ଢା ବାଳ।
ତୋର ଭାରି ପସନ୍ଦ ମେଣ୍ଢା ବାଳ। ଏଇଟା ତ ମୁଁ ନେମି ଆଉ ଖୋଲିଦବୁ ତ ଆଉ ଦେ।
ମା ତାର ପିଆଜ।
ଏଇନା ଛିଡ଼େଇ ନେମି ପରା। କିଛି କିଛି ଆଇଟମ୍ ଦେଖିବା।
ଶାଗ ବନେଇଛନ୍ତି, ଭାରି ବଢିଆ ଲାଗୁଛି। ଯାହା ଶାଗ ପଖାଳ ପୁରା
ଶାଗ ପଖାଳ ଆଉ ଏଟା କିସ?
ସବୁ ତରକାରୀ ଭଲ ହେଇଛି। ମୟୂରଭଞ୍ଜର ଅରିଜିନାଲ ତରକାରୀ।
ମୟୂରଭଞ୍ଜର ଅରିଜିନାଲ ତରକାରୀ। ଏ ଦେଖ, ମୋ ମାକୁ ଟେକିଦେଲୁ ମାନେ ସେ ଆଉ ଟିକେ ଶାଗ ଆଣି ପକେଇଦେଲା।
ଏତେ ଛୁଆ ମାନେ ସବୁ ଖାଉଛନ୍ତି ଆଉ ତାଙ୍କୁ।
ଶାଗ ପଖାଳ ଯା, ମନ ଶାନ୍ତି ହେଇଯାଇଛି।
ମନ ଶାନ୍ତି ହେଇଗଲା ହେଁ?
ପଖାଳ ଶାଗ ପଖାଳ ବାପଘର ଆଶା ଥାଏ, ପୁଣି ଦେଇକି ମନ ଶାନ୍ତି କରିଦେଇଛନ୍ତି ଆଉ।
ହଉ, ଏଇନା ପଖାଳ ଖାଇଦେ, ବୁଝିଲା? ଆଉ ଶୋଇଲା ପୁଅର ଭାଗ ନାହିଁ। ଓଇ, ତୁ ପଳେଇବୁ ଏଇନା, ହେଲା? ଶୋଇଲା ପୁଅର ଭାଗ ନାହିଁ। ବାସ୍, ଇଏ ତାର ଚିକେନ ମଟନ ଖାଇକି ଯିବ। ଇଏ ତାର ଚିକେନ ମଟନ ଖାଇକି ଯିବ।
ସେଟା କହିଲେ ସେ ରହିବ।
ହଁ।
ମାଛ ମାଂସ କଥା କହିଲେ ରହିବ।
ରହୁନୁ ଲୋ, ଦ୍ୱିପହରକୁ କରିବା। ମୁଁ ରୂପାଲିର ଡ୍ରେସଟା ନେମି ଫାଇନାଲ ହେଲା। ତ ବର୍ତ୍ତମାନ ସମୟ ହେଇଛି ଦ୍ୱିପହର 2ଟା 20। ଆଉ ଆମ ମହାରାଣୀ ଦେଖନ୍ତୁ, ଆଖି ପତା ପକେଇଥିଲୁ କ'ଣ ନା ମୁଁ ଶୋଇ ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଶୋଇଥିଲେ। ଦେଖନ୍ତୁ, ଆମ ମହାରାଣୀ ଶୋଇଛନ୍ତି। ଏତିକି କହିଦେଇଛି ଖାଲି ସାଙ୍ଗେ ସାଙ୍ଗେ ଆଖିଟାକୁ ଏଇରେ ଖୋଲିଦେଇକି କହୁଛି ମୁଁ ଚାହିଁଛି ପରା। ଯା ଯା, ଉଠୁ। ତୁ ଏଠି ଶୋଇଛୁ ହେଲା। ମୋ ମା କେତେ କାମ କରିକି ପୁଣି ସଂଘ ମିଟିଂ ଯାଇଛି ଜାଣିଛୁ? କାମ ସେଇଆ ଯେ, ବାକି ଆସିବ କେତେବେଳେ? ଖରା ଆଜି କେତେ କ'ଣ 44, ମାନେ 44 ଡିଗ୍ରୀ ତାପମାତ୍ରା ଆଜି ହେଲା। ସେଇ ତାପମାତ୍ରାରେ ହିଁ ମୋ ମା ଯାଇଛି ଆମର ମାନେ ସଂଘ ମିଟିଂ। ତାର ସଂଘ ମିଟିଂ ଏତେ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମ ଛୁଆ ତାର, ଏଇ ତୁ ଗରମଟାର କାଡୁ କାଡୁ କରିକି ଖାଉଛୁ, ଜାଣିଛୁ ନା? ଆଇସ୍ ଗୁଡ଼ା ମରିବୁ। ହେଁ, ଏତେ ଆଇସ୍ କେରେ ଖାଉଥିଲ? ଖାଇ ଦଉଛି। ଦେଖୁଛୁ ନା ଅନୁ, କେତେ ଆଇସ୍ ଖାଉଛି ସେ କାଡୁ କାଡୁ କରିକି। ମା କେତେବେଳେ ଆସିଗଲା?
ଆସୁଥିବେ।
ଶାଶୁ ପାଇଁ ଅପେକ୍ଷା କରିକି ବସିଛନ୍ତି ବୋଉ। ଲୋ, ତୁ ପରା ଶୋଇଥିଲୁ?
ଶୋଇଥିଲି, ଫ୍ୟାନ୍ଟା ସକାଳ ପାଖରୁ ଘୁରୁଛି ଘୁରୁଛି ଏଇନା ପର୍ଯ୍ୟନ୍ତ। ତାର ଗୋଟେ ରେଷ୍ଟ ଦେବା ଦରକାର ନା।
ତ ଅପେକ୍ଷା କରି ରହିଛନ୍ତି ମାଆଙ୍କୁ ହେଲା, ଆସୁଥିବେ। ଆଉ ମୁଁ ବି ଅପେକ୍ଷା କରିଛି ହେଲା। ଆଉ ଆମ ଛୁଆ ବି ଏପଟରେ ଅପେକ୍ଷା କରିଛି ହେଲା। ଏଠି ମୋର ଭଣଜା ଛୁଆ ବି ଅପେକ୍ଷା କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ ମା ତ ନାହାନ୍ତି ହେଲା। ଓଇ ଲୋ, ମୋ ମା ହାଇ ଲୋ ମୋ ମା।
ଆମେ ଏପଟେ ଦେଖୁଛୁ, ମା ସେପଟେ ଆସୁଛନ୍ତି।
ହଁ ପରା, ମୁଁ ଏପଟେ ରାସ୍ତାରେ ଦେଖୁଛି, ମୋ ମା କିନ୍ତୁ ହାଇ ଆର ପଟେ ଆସିଲାଣି। ମା, ଏଇ ବିଲ ଆଡ଼େ ଆସିଲ ଯେ।
ସେଇଠି ଜଣେ ସାଙ୍ଗ ଆଇଲେ ନା, ତାକୁ ଛାଡ଼ିକି ଆସିନି।
ହଁ।
ଓହୋ, ଜଣେ ସାଙ୍ଗ ଆଇଲା, ତାକୁ ସେଠି ଛାଡ଼ିକି ସେ ବିଲ ବାଟେ ଆସିନି।
ଥକିଗଲଣି ପୁରା ନା କି?
ଲୋ, ମତେ ବହୁତ ଜୋର ଖରା ନା, ମୋ ଦେହଟା ଭଲ ଲାଗୁନି ଆଉ।
ଉଁ ହୁଁ।
ର ର, ତୁ ମତେ ବାଟ ଛାଡ଼ ନା, ମୁଁ ଯାଇ ଟିକେ ଫ୍ୟାନ୍ ଲଗେଇ ଆଗରେ ଶୋଇଯାଏ।
କିସ ହଉଛି ତମ ଦେହ?
ମୋ ମୁଣ୍ଡଟା କିସ ହଉଛି ଯେ ଭଲ ଲାଗୁନି।
ଓହୋ।
ପାଟି କରନା ତୁ।
ଏଇ କଞ୍ଚା ଖାଇଯାଉଛୁ, ମାର କିସ ହେଲାଣି ପରା ଲୋ।
ହେ ଅନୁ, ଟିକେ ପାଣି ଦେନା, ପାଣି ଦେନା। ଓହୋ।
ଏବେ ଯାଇକି ଆସୁଛ ନା?
ମୋ ମୁଣ୍ଡ କଣ ହେଇଯାଉଛି।
କିସ ହେଲା?
ମତେ ମୁଣ୍ଡ ଖରାପ ହେଇଯାଇଛି।
କିସ ହେଲା ମା, କିସ ହେଲା?
ରୁହ ରୁହ, ସେଥିରେ ରେଷ୍ଟ ନିଅ।
ଖରା ଟିକେ ଚାଲେ ନା।
ଓହୋ।
ଭାଉଜ, ତୋରାଣୀ ଆଉ ଲୁଣ ମିଶେଇକି ଦିଅ।
ଏ ଥଣ୍ଡା ପାଣି ଦେନା।
କିସ ହେଲା?
ତମେ ବିଲ ଆଡୁ ଆସିଲ ଯେ?
ବିଲଟା ଆସିଲେ ଯେ ଅଂଶୁଘାତ ହେଇଯାଇଥାନ୍ତା।
ଅଂଶୁଘାତ ହେଇଗଲା କି?
ନା, ଟିକେ ରହ ଟିକେ।
ଆଇସ୍ ଖାଇଯିବ, 5 ମିନିଟ୍ ପାଣି ପିଇବ ଟିକେ।
ତାକୁ ଆଇସ୍ ଦେଇଦେ ନା, ଆଇସ୍ ସେଇ ଗ୍ଲାସ ଦେଇଦେ।
ନା, ଥଣ୍ଡା ଅଛି ପାଣିଟା, ଥଣ୍ଡା ହେଇଯିବ। ଟିକେ ସମୟ ସେ ଶୋଇଯାଉ, ତାପରେ ତାକୁ ଦିଆଯିବ। ତତେ କିଏ କହୁଛି ଯାଇ ଖରାରେ ଯାଇତେ?
ବହୁତ ଥର ମିଟିଂ ଆଟେଣ୍ଡ କରତେ ବହୁତ ଇଚ୍ଛା ହଉଛି।
ଖରା କେତେ ଦୂର ହଉଛୁ, ସେଇଥିରେ ମିଟିଂ ପଳେଇବ।
ଅଂଶୁଘାତ କରିକି ତା ଦେହ ଖରାପ ହବ, କିଏ ପିଠିରେ ପଡ଼ିବ?
ସେଇଠି ଜଣେ ଡାକିଥିଲା, ତା କତିକି ଯାଇଥିଲି। ସେ କହିଲା ତାଙ୍କ ଗ୍ରୁପର କ'ଣ ଗଣ୍ଡଗୋଳ ହେଇଛି, ଯାଇଥିଲି ଟିକେ ବୁଲତେ, ଖରା ବାଜିଗଲା ମୋ ମୁଣ୍ଡଟା।
ଆଉ ଖରା ଛାଡ଼ିଦିନେ ଯାଇଥିଲେ ହେଇଥାନ୍ତା।
ଏ କେତେରେ କେତେରେ ହେଇକି।
ମିଶେଇ ଦେଇଛି, ପିଇଦେ।
ଏ ରହ ରହ।
ଟିକେ ଉଠିକି ପିଇଦେ, ଦେଖୁଛୁ ନା ତା ମୁଣ୍ଡରେ କେତେ ଝାଳ।
ଉଠ, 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 ଉଠ। ପାଣି ଦେଇଦେ।
ଏବେ ଟିକେ ଭଲ ଲାଗୁଛି ନା?
ହଁ ପରା, ଭଲ ଲାଗୁଛି, ମୁଣ୍ଡଟା ଖାଲି କୋରି ପକଉଛି।
ଖାଲି ଅନ୍ଧାରିଆ ଦେଖାଯାଉଥିବ।
ଭାରି ଦେଇଛି ତୁ ଚାଲିଲା ଏଇଖିନି। ସେଦିନ ମୋ ବାପା ନେଇ ଛାଡ଼ି ଦେଇ ଆସିଥିଲେ। ମୁଁ କହିନି ପଳେଇମି ଚାଲି ଚାଲିକି ଆଉ ସାଙ୍ଗମାନଙ୍କ ସାଙ୍ଗରେ।
ହଁ ଯେ, ମୋ କହିବା କଥା ହେଲା, ତମେ ଏତେ ଖରାର ମିଟିଂ କ'ଣ ପାଇଁ ଯିବ? ହେଲା, ଜଣେ ତ ତାର ମାନେ କେତେ 15 ଦିନ ହେଲାଣି ଜ୍ୱର, ସେ କହୁନଥିଲା କହୁନଥିଲା, ଏଇ 3 ଦିନ ହେଲାଣି ସେ ଯାଇକି ହସ୍ପିଟାଲରେ ପଡ଼ିଛି। ତାପରେ ବି ତମେ ପୁଣି ତମେ ହସ୍ପିଟାଲ ଯାଅ ନା କିସ?
ଆଇ ବୋଧେ ଜାଣିନଥିଲା ଆଜି କେତେ ମାତ୍ରାର ଇଏ ପଡ଼ିଛି, ଗରମ ପଡ଼ିଛି।
ଗରମ ପଡ଼ିଛି ବୋଲି। ଜଣେ ତ ଯାଇକି ହସ୍ପିଟାଲର ରୁଲ୍ କରୁଛି, ତମେ ବି ଯିବ ହସ୍ପିଟାଲର ରୁଲ୍ କରିବ ଆଉ ନା? ଦି ଜାଗାରେ ଘର ରୁଲ୍ କରୁଥିଲ, ସେରକ ହସ୍ପିଟାଲର ରୁଲ୍ କରିବ ଯାଇକି ଆଉ କିସ? ହେଁ, ଚଲେଇଛ ପାଲା ଏଠି ଆଉ।
ତୁ ଚାଲି ଚାଲିକି ଅଧିକା ମୋ ମନଟା ଖରାପ କରୁଛୁ। ଟିକେ ରହ, ମୁଁ ଟିକେ ସ୍ଥିର ହେଇଯାଏ, ଟିକେ ଭଲ ଲାଗିଲା ବେଳକୁ କେଁ କେଁ କଥା।
କେଁ କେଁ ତ ତୁ
ଆହୁରି ଛତାଟା ନେଇଥିଲେ ଆହୁରି ଭଲ। ହଁ, ଏଇ ଛତାଟା।
ହଁ, ଛତାଟା ସଜେଇକି ରଖିଦେ, ଧୂପ ଦେଇଦବ ସେଇ ଛତାଟାକୁ।
ଛତାରେ ନେଇଥିନି ଯେ, ସେ ଛତାରେ ଏଇଖିଣା ତ ଛାତ ଘର ସୁଦ୍ଧା ତାତି ଯାଉଛି, ଆଉ ଏ ଛତା କ'ଣ ତାତିବ ନା? ଓ।
ହଉ ହଉ, ଯାଇକି ମାନେ ଥଣ୍ଡା ପାଣି ପିଇକି ରେଷ୍ଟ ମାର, ହେଲା, ରେଷ୍ଟ ମାର ସବୁ।
ସେ ଗ୍ଲୁକନ୍ ଡିଟା ପକେଇ ଦେଇ ଟିକେ ସରବତ କରିଦେନା ଆଉ ଟିକେ।
ଏ ଟିକେ ସରବତ ଦେ ତୁ, ସେଟା ପଛରେ ଖରକିବୁ।
ଏରା ପରା ଇଏ ପିଇଛନ୍ତି।
ଆଉ ଥରେ ପିଇବେ ମା କହିଲେ।
ଟିକେ ଯାଉ।
ଗୋଟେ ବୋତଲ କରି ରଖିଦେ।
ବୋତଲ କରିକି ରଖିଦେ।
ହଁ, କରାହବ।
ତ ମାଆଙ୍କର ତ ଅବସ୍ଥା ଆପଣମାନେ କେମିତି କ'ଣ ଦେଖୁଛନ୍ତି, ହେଲା। ଆଉ ଏ ପରିସ୍ଥିତିରେ ମୁଁ କ'ଣ ବି କହିବି, ହେଲା। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।